ଆଜି ସରିବ ନୂଆପଡ଼ା ଉପନିର୍ବାଚନର ପ୍ରଚାର ପ୍ରସାର। ଦେଖୁଥିବେ, ଦୀର୍ଘ ଦିନ ହେବ ସବୁ ନେତା, ମନ୍ତ୍ରୀ, ବିଧାୟକମାନେ ଆସି ଡେରା ପକାଇଥିଲେ ନୂଆପଡ଼ାରେ। ଇଏ ମିନି ଭୁବନେଶ୍ୱର ପାଲଟିଥିଲା ନୂଆପଡ଼ା। ତେବେ ନିଜ ପ୍ରାର୍ଥୀଙ୍କୁ କେମିତି ଜିତେଇବେ, ଏଥିଲାଗି ପୁରା ଅଙ୍କ କଷୁଥିଲେ ବିଭିନ୍ନ ପ୍ରମୁଖ ଦଳ ନେତାମାନେ। ତେବେ କାହାର ପ୍ରାର୍ଥୀ ଭାଗ୍ୟ ନିର୍ଦ୍ଧାରଣ କରିବ, ତାହା ନୂଆପଡ଼ାବାସୀ ନିର୍ଦ୍ଧାରଣ କରିବେ। ୟାରି ଭିତରେ ସୁର ଭାଇଙ୍କ ଚର୍ଚ୍ଚା ମଧ୍ୟ ସବୁଠୁ ଅଧିକ, କାହିଁକି ସବୁ ଖଟିରେ ସୁର ଭାଇଙ୍କର ଏ ମାଡ଼ି ଚାଲ ଏବଂ ରେଡ଼ିରେ ପୁରା ସବୁ ଚା ଖଟି ହୋଟେଲରେ ତାଙ୍କର ପ୍ରଭାବ ଥିଲା। ତେବେ ଏକୁ ନେଇକରି ଯେଉଁ ଦୀର୍ଘ ଦିନ ହେବ ଥିଲେ ବରିଷ୍ଠ ସୁରେଶ ରାଉତରାୟ, କଂଗ୍ରେସ ନେତା, ତେବେ ଏକୁ ନେଇକି ଆମେ ଆଜି ଯେଉଁ ଯେହେତୁ ଆଜି ଲାଷ୍ଟ ଦିନ, ତାଙ୍କୁ ପଚାରିବା। ସୁର ଭାଇ, ଆପଣଙ୍କୁ ସ୍ୱାଗତ କରୁଛି। ଯେହେତୁ ଆପଣ ଦୀର୍ଘ ଦିନ ଥିଲେ, ରହିଥିଲେ ନୂଆପଡ଼ାରେ, ସମସ୍ତଙ୍କ ପାଖକୁ ଗଲେ, ଚା ଖଟିରେ ଚର୍ଚ୍ଚା କଲେ, ଚର୍ଚ୍ଚାର ସବୁ କ'ଣ ଭଲ ଫଳାଫଳ ଆଜି?
ଚର୍ଚ୍ଚା ଭଲ। ତମ ଅଞ୍ଚଳ ଲୋକ ସରଳ, ଭଦ୍ର, ସ୍ୱାଭିମାନୀ। ଏପଟେ ଗଣ୍ଡଗୋଳ ଫଣ୍ଡଗୋଳ ନାହିଁ। ଇଲେକ୍ସନ୍ ସରିଲାଣି, ଆଉ ଦିନେ ଦୁଇ ଦିନ ପରେ ଇଲେକ୍ସନ୍, ଗୋଟେ ଗଣ୍ଡଗୋଳ ଟୁଙ୍କିନି ବି ନାହିଁ। ଏଇ ଇଲେକ୍ସନ୍ ଆମ ପଟେ ସେପଟେ କେତେ ବମ୍ ଫୁଟି ସାରିଲାଣି, କେତେ ଗୁଳି ପଡ଼ି ସାରିଲାଣି, କେତେ ହଣାକଟା ହେଇ କେତେ ଜେଲରେ ଥାନ୍ତେ, ଏଇନା କହିହେବନି। ପ୍ରତି ଇଲେକ୍ସନ୍ ଇତିହାସ ଆମ ସେପଟେ। ଏପଟେ ଶାନ୍ତ ସରଳ। ଦ୍ୱିତୀୟ, ସ୍ୱାଭିମାନୀ ଏମାନେ। 80 ଭାଗ ଲୋକ କେଉଁ ଗାଡ଼ିକି ଆସୁନାହାନ୍ତି ପଇସା ପାଇଁ ବା ଏ ପାଇଁ। 20 ଭାଗ ଲୋକ ତୁମର ଆସୁଛନ୍ତି ପଇସା ଆମ ଆଗରେ ବାଣ୍ଟୁଛୁ। ଏମିତି ଆମ ସେପଟେ ବଣ୍ଟା ହୁଏନି। ବିଜେପି ଦେଉଛି 2 ପୂରେଇକିରି ଖାମରେ, ବିଜେଡ଼ି ଦେଉଛି 1 ପୂରେଇ ଖାମରେ। ମଦ, ମାଂସ, ପଣା ସଂକ୍ରାନ୍ତି, ବାଜା, ପ୍ରଶାସନ ଗାଡ଼ିରେ ଭିଡ଼ିବା, ଏ ଦୁଇଙ୍କର ଡ୍ରାମା ଚାଲିଛି। କଂଗ୍ରେସ ତାର ଆଦର୍ଶ ନେଇ ଚାଲିଛି। ଏବଂ ଇଲେକ୍ସନ୍ କମିଶନରକୁ ମୋର ଅନୁରୋଧ, ଏସ୍ପି କଲେକ୍ଟର ଅନୁରୋଧ, ଯୋଡ଼ିଏ ଅନୁରୋଧ ରଖିଲାଣି, ଧନ୍ୟବାଦ। ପ୍ରଥମ ଅନୁରୋଧ ହେଉଛି, ଯେଉଁଦିନ ନମିନେସନ୍ ଗଲୁ, ପୁରା ନରେନ୍ଦ୍ର ମୋଦିର ଫଟୋ ଆଉ ମୋହନର ଫଟୋ ଏମୁଣ୍ଡୁ ସେମୁଣ୍ଡୁ ମାରିଥିଲେ। ଆମେ ଚିତ୍କାର ଯେମିତି କଲୁ, ସେ କାଢ଼ିଦେଲେ। ପରଦିନ ବିଜେପିର, ବିଜେଡ଼ିର, କଂଗ୍ରେସର କଟଆଉଟ୍, ଫୁଲ, ପଦ୍ମ, ମାଳ ଫାଳ ସବୁ କାଢ଼ିଦେଲେ। ଆମେ କହିଲୁ ଭଲ ହେଲା, ନ୍ୟୁଟ୍ରାଲ ଭୋଟ ହେବ। ଆଉ ଦେଖିଲା ବେଳକୁ ପରଦିନ ରାତିରେ ଏମୁଣ୍ଡି ସେମୁଣ୍ଡୁ ଫେର ମାରିଦେଇଛନ୍ତି 10 ଟ୍ରକ୍ ଖଣ୍ଡେ ମୋହନ ମାଝୀଙ୍କର ଏବଂ ନରେନ୍ଦ୍ର ମୋଦିଙ୍କର। ଆଙ୍କୁ ଦେଖିକିରି ବିଜେପି ବାଲା ଖାଲି ସଞ୍ଜ ବେଳକୁ ଆମେ ସାଢ଼ୁଆ ନଥିଲା, ଆଙ୍କର ଦିନ ସକାଳୁ ଥିଲା। ବିଜେଡ଼ି ବାଲା ନବୀନଙ୍କର ଏମୁଣ୍ଡି ସେମୁଣ୍ଡି ମାରି ଦେଇଛନ୍ତି, ତାଙ୍କରି ଯେଉଁଠି ତାଙ୍କର ପୋଜିସନ୍ ସେଇଠି। ଏଇ କଥା କାଲି ଆମେ ଯେତେବେଳେ ମିଟିଂ ହେଲା, ଭକ୍ତ ଦାସ ପ୍ରିଜାଇଡ଼ କରୁଥିଲେ ବଜାର ଉପରେ, ମୁଁ କମିଶନକୁ କହିଲି, ଏ ଇଲେକ୍ସନ୍ କମିଶନର, ଏ ଏସ୍ପି, ଏ କଲେକ୍ଟର, ନୀତି ଗୋଟେ କର ସମସ୍ତଙ୍କ ପାଇଁ, ତୁରନ୍ତ କାଢ଼, ନହେଲେ ଆଜି ସକାଳ 10ଟା ବେଳେ ମୋତେ ଜେଲ୍ ନିଅ, ଯାହା କର, ମୋରି ଯେଉଁମାନେ ସହଯୋଗୀ ଆସି ତାକୁ ଧରିକି ଆମେ ଖୋଲିଯିବୁ, ଫୋପାଡ଼ିକି ଚିନି କରିଦେବୁ, କେଉଁ କଟଆଉଟ୍ କେଉଁ ପତାକା କାହାର ରଖିବୁ, ନିୟମ ଗୋଟାଏ ହଉ। ଦ୍ୱିତୀୟ, ତମେ କରିଛ ଆଜି 5ଟା ସୁଦ୍ଧା ସମସ୍ତେ ପଳେଇବେ। ଏ କଲେକ୍ଟର, ଏସ୍ପି, ଇଲେକ୍ସନ୍ କମିଶନର, ଯଦି ଭ୍ୟାକେଣ୍ଟ ହେବେ ସମସ୍ତେ ହେବେ, ବିଜେପି ରହିବେ, ବିଜେଡ଼ିର କଂଗ୍ରେସର ପଳେଇବେ। କ'ଣ ଆମେ ଭିକାରୀ? ଆମ ଗଣତନ୍ତ୍ରରୁ ସମ୍ମାନ ନାହିଁ? ତେଣୁ ଯେଉଁ କରିବ ସମସ୍ତଙ୍କୁ ଭ୍ୟାକେଣ୍ଟ କରିଦିଅ, କେହି ରହିବେନି, କେବଳ ମାଟିର ପୁଅମାନେ ରହିବେ, ଭୋଟର ରହିବେ, ପ୍ରତିନିଧି ରହିବେ, ବାହାର କେହି ରହିବେନି, ନ୍ୟୁଟ୍ରାଲ କର, ତାହେଲେ ଠିକ୍ ହେବ। ଆଉ ଲୋକ ସ୍ୱାଭିମାନେ ଡିସାଇଡ଼ କରିଛନ୍ତି, ଯେତେ ଯାହା ଦେଲେ ନେଲେ ଯାହା କଲେ ବି ଗାଁ ପୁଅ ଘାସିରାମ ମାଝୀ, ଆଦିବାସୀ କୂଳ, 40 ବର୍ଷ ହେଲା ଲଢ଼ୁଛି, 5 ଥର ଗଲା ଥର 52,000 ଭୋଟ ପାଇଛି। ପାଣି ପାଇଁ, ଜଳସେଚନ ପାଇଁ, ସ୍କୁଲ ପାଇଁ, କଲେଜ ପାଇଁ ଏବଂ ଚେୟାରମ୍ୟାନ୍ ଥିଲା, ଆନ୍ଦୋଳନ କରୁଛି। ଆମେ ଯାହା ବି ହେଲେ କଂଗ୍ରେସର ଚିହ୍ନ ହାତ ଚିହ୍ନରେ 11 ତାରିଖ ଦିନ ଘାସିରାମ ମାଝୀକି ବିଧାନସଭା ପଠେଇବୁ। ଇଏ ହେଉଛି ଚାରିଆଡ଼େ ବୁଲିକିରି ଲୋକଙ୍କ ମତ, ଛାତ୍ର, ଯୁବକ, ଆଦିବାସୀ, ହରିଜନ, ଆମ ଖଣ୍ଡା ଜାତି ସମସ୍ତଙ୍କର ମୁଁ ବୁଲିକି ଯାହା ଦେଖିଲି, ସମସ୍ତେ ଦେବେ, ଫାଇନାଲ କରିଛନ୍ତି ବୋଲି ମୁଁ ଆଶା କରୁଛି।
ଆପଣ ସବୁଆଡ଼େ ବୁଲିଲେ, ତର୍କ ବିତର୍କ ହେଲା, ଅଙ୍କ କଷିଲେ, ତ ଆପଣଙ୍କ ଅଙ୍କ କ'ଣ କହୁଛି ମାନେ?
ମୋ ଅଙ୍କ କହୁଛି ଘାସିରାମ ମାଝୀ ଆଲ୍ଲା, ଯୀଶୁ, ବୁଦ୍ଧ, ଜଗନ୍ନାଥ, ଶିବ, ମା ଦକ୍ଷିଣଚଣ୍ଡୀ, ଲକ୍ଷ୍ମୀଙ୍କ କୃପାରୁ ଜିତିବେ। ସେ ପ୍ରଥମେ ଆମେ ସେ କଳନା କରିଥିଲୁ ବୁଲିକିରି 10-11 ହଜାର ଭୋଟ ଜିତିବେ।
ଆଜି ମୁଁ କହିକି ଯାଉଛି, କାଉଣ୍ଟିଂ ପରେ ଆପଣ ସିନିୟର ସାମ୍ବାଦିକ, ମିନିମମ୍ 18,000ରୁ 20,000 ଭୋଟରେ ସେ ଜିତିବେ। ଘାସିରାମ ମାଝୀ ସ୍ୱାଭିମାନ ଭୋଟରେ ଜିତିବେ।
ନିଶ୍ଚିତ ଭାବରେ 18ରୁ 20,000 ଭୋଟରେ ଜିତିବେ ତାଙ୍କର ପ୍ରାର୍ଥୀ ଯିଏ ଘାସିରାମ ମାଝୀ, ଏକୁ ଆକଳନ କରୁଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ। ଦେଖିବା କି ରହିଲା ନୂଆପଡ଼ାବାସୀ କାହାକୁ କରିବେ ଭରସା, ଏହା ଉପରେ ସାରା ଓଡ଼ିଶା ନଜର। ନୂଆପଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ସୁବାଦ୍ୱାରା ରିପୋର୍ଟର୍ସ ଟୁଡେ।